ଭୁବନେଶ୍ୱରରେ କୋଠା ଭୁଶୁଡ଼ି ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ପୁରୁଣା କୋଠା ଭାଙ୍ଗିବା ବେଳେ ଲିଙ୍ଗରାଜ ବିହାର ଅଞ୍ଚଳରେ ଅଘଟଣ, ଦୁଇ ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କୋଠା ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ଥିଲେ 7 ଶ୍ରମିକ। କେ ବଲାଙ୍ଗୀର ବିସ୍ଫୋରକ ଲୁଟ୍ ଘଟଣାରେ ତେଜିଲା ତଦନ୍ତ। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ। ବିସ୍ଫୋରକ ବୋଝେଇ ଗାଡ଼ିରୁ 300 ପେଟି ପ୍ରାଇମ୍ ବିସ୍ଫୋରକ ଜବତ। ସୁନ୍ଦରଗଡ଼ ଓ କେନ୍ଦୁଝରରେ ବିସ୍ଫୋରକ ଗୋଦାମରେ ଷ୍ଟକ୍ ଏବଂ କାଗଜପତ୍ର ଯାଞ୍ଚ। ସାମ୍ନାକୁ ଆସିଲା ବିସ୍ଫୋରକ ମହଜୁଦ ରଖିବା ଏବଂ ପରିବହନ ବେଳେ ନିୟମର ଖୋଲାଖୋଲି ଉଲ୍ଲଂଘନ। କାଲିଠୁ ଲାଗିବ ଟ୍ରମ୍ପଙ୍କ ଷ୍ଟିଲ୍ ଟାରିଫ। ଆମେରିକାକୁ ଆମଦାନୀ ଷ୍ଟିଲ୍ ଉପରେ ଲାଗିବ 50% ଟାରିଫ। ପ୍ରଭାବିତ ହୋଇପାରେ ଭାରତୀୟ ଷ୍ଟିଲ୍ ଶିଳ୍ପ, ମହଙ୍ଗା ହୋଇପାରେ ଷ୍ଟିଲ୍ ଉତ୍ପାଦ। ଓଡ଼ିଶାର ଇସ୍ପାତ କମ୍ପାନୀର ଉତ୍ପାଦନ ଏବଂ ବ୍ୟବସାୟରେ ବାଧା ଆଶଙ୍କା। ବିଳମ୍ବିତ ହୋଇପାରେ ନୂଆ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା। କିଏ କ'ଣ ହରାଇଲା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ଯୁଦ୍ଧ ଜିତିଲା ଗୁରୁତ୍ୱପୂର୍ଣ୍ଣ। ଅପରେସନ ସିନ୍ଦୁର ପାଇଁ କ୍ରିକେଟ ଟେଷ୍ଟ ମ୍ୟାଚ୍ର ଉଦାହରଣ ଦେଲେ CDS general Anil Chauhan. Innings ବିଜୟୀ ଦଳ ପାଇଁ ମହତ୍ତ୍ୱ ରଖେନି ୱିକେଟ୍ ଏବଂ ବଲ୍ ପ୍ରଶ୍ନ। ଏବଂ ନୟାଗଡ଼ ଦଶପଲ୍ଲାରେ ଚାଲିଥିଲା ବେଆଇନ ଦେଶୀ ବନ୍ଧୁକ କାରଖାନା। ଏକାଧିକ ସ୍ଥାନରେ ରେଡ୍ କରି ଦେଶୀ ବନ୍ଧୁକ, ପିସ୍ତଲ ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ କଲା ପୋଲିସ। 3 ଅଭିଯୁକ୍ତ ଗିରଫ, ଜଣେ ଫେରାର।